କାମରେ ନିଶ୍ଚୟ ସକ୍ସେସ୍ ହେଇଥିବୁ। ତୁ ଘରକୁ ଆସିକି ଟଙ୍କା ନେଇଯା।
ମିନିଷ୍ଟର।
ମୁଁ ଜାଣିଛି, ମୁଁ ଜାଣିଛି ତୁ ନିଶ୍ଚୟ ସକ୍ସେସ୍ ହେଇଥିବୁ। हाँ, अभी ना रहेगा बांस ना बजेगी बांसुरी। ଓ, ତୁ ତାହେଲେ ବଞ୍ଚିଛୁ, ଭଲ ହେଲା। ସତ କଥା ଯେତେବେଳେ ଜାଣି ସାରିଲୁଣି, ତୋତେ ମିଛ କହିକି ଲାଭ କଣ? ଶୁଣ, ତତେ ମାରିବା ପାଇଁ ସେ ଟ୍ରକ୍ ଡ୍ରାଇଭରକୁ ମୁଁ ସୁପାରି ଦେଇଥିଲି ମୁଁ।
ମତେ କାଇଁ ମାରିବାକୁ ଚାହୁଁଥିଲୁ?
କାରଣ ମୋ ଟାର୍ଗେଟରେ ଥିଲା ତୋ ଭାଇ ମୁନା, ଯିଏକି ମୋ ଭାଇକୁ ମାରିକି ମତେ ରାସ୍ତାରେ ଛିଡା କରିଦେଇଥିଲା। ତୋର ମନେ ଥିବ ତୋ ବାପାକୁ ମାରିଥିବା ସେ ପୋଲିସ ଅଫିସର କଥା? ସିଏ ମୋ ଭାଇ। ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ମୁନା ଭାଇ ପାଖରେ ରହିଲି, ମନ୍ତ୍ରୀ ହେଲି, ଛାଇ ଭଳି ତା ପାଖରେ ଥିଲି। ମୁନା ଭାଇର ବର୍ବାଦୀ ମୁଁ ସବୁବେଳେ ଚାହିଁଥିଲି। ସେଥିପାଇଁ କେକେକୁ ମୁଁ ସ୍କୁଲ ପଠେଇଥିଲି। ରାସ୍ତାରେ କେକେ ଦ୍ୱାରା ମୁଁ ଆଟାକ୍ କରେଇଥିଲି। କମିଶନରକୁ ପଠେଇକି ମୁଁ ଆରେଷ୍ଟ କରେଇଥିଲି। ତତେ ପୋଲିସ କରିବା ପଛରେ ମୋ ପ୍ଲାନ୍ କାମ କରୁଥିଲା। ମୁଁ ଯେତେ ଥର ମୁନାର ବର୍ବାଦୀ ଚାହିଁଥିଲି, ତୁ ସେତେ ଥର ତାକୁ ବଞ୍ଚେଇଲୁ। ସେଥିପାଇଁ ତୁ ମୋ ଟାର୍ଗେଟ ହେଇଗଲୁ। ତତେ କି ତୋ ଭାଇ ମୁନାକୁ କାହାରିକୁ ଛାଡ଼ିବିନି।
ବଜରଙ୍ଗୀ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ମୁନା ଭାଇର କିଛି ବିଗାଡ଼ି ପାରିବୁନି। ମୁନା ଭାଇ ମୋ ଜୀବନ।
ତୁ ବଞ୍ଚିବୁନି, ମୁଁ ତତେ ମାରିବିନି, ତତେ ମାରିବ ତୋ ଭାଇ ମୁନା। କାରଣ ସବୁଠୁ ବଡ ଦୁଶ୍ମନ ହେଲୁ ତୁ। ଆରେ, ଏ ନାଟକରେ ତୁ ହିରୋ ହେଲେ ମୁଁ ଭିଲିଆନ। ବରାବର ଟକ୍କର ହବ, ବରାବର। ଅପେକ୍ଷା କର, ତୁ ମୁନା ହାତରେ ହିଁ ମରିବୁ।
ଆଉ କାହାକୁ ଚ୍ୟାଲେଞ୍ଜ କରିଥିଲେ ଚଳିଥାନ୍ତା, ଭୁଲ ଜାଗାରେ ହାତ ମାରୁଥିଲୁ। କ୍ରିକେଟ ପିଚକୁ ଇନଭାଇଟ୍ କରୁଛୁ? ବଜରଙ୍ଗୀର ବ୍ୟାଟିଂ ବି ଅଲଗା ପ୍ରକାର, ବୋଲିଂ ବି ଅଲଗା ପ୍ରକାର। ଏଇଟା ବଜରଙ୍ଗୀର ଷ୍ଟାଇଲ।